ସାରା ରାଜ୍ୟରେ ଶ୍ରୀକୃଷ୍ଣ ଜନ୍ମାଷ୍ଟମୀର ଧୁମ୍। ବାଳଗୋପାଳଙ୍କୁ ସ୍ୱାଗତ କରିବା ଲାଗି ଉତ୍ସବ ମୁଖର ପୁରପଲ୍ଲୀ। ରାଜଧାନୀର ଇସ୍କନ ମନ୍ଦିର ହେଉ କି ପୁରୀ ଶ୍ରୀମନ୍ଦିର କିମ୍ବା ଅଲାରନାଥ ପୀଠ, ସବୁଠି ଭକ୍ତି ଏବଂ ଆରାଧନାର ପରିବେଶ। ଏସବୁ ଭିତରେ ଆଜିଠୁ ଆରମ୍ଭ ହୋଇଛି ଶାରଦୀୟ ଦୁର୍ଗାପୂଜାର ଆଦ୍ୟ ପର୍ବ ମାଟି ଉଠା। ମୂର୍ତ୍ତି ନିର୍ମାଣ ଲାଗି ବିଭିନ୍ନ ନଦୀପଠାରେ ପୂଜାପାଠ କରାଯାଇ ମାଟି ଉଠାଯାଇଛି।
ଭଜନ କୀର୍ତ୍ତନ ସାଙ୍ଗକୁ କୃଷ୍ଣ ଭକ୍ତି ରସରେ ଭେଜୁଛନ୍ତି ଶ୍ରଦ୍ଧାଳୁ। ପବିତ୍ର ଜନ୍ମାଷ୍ଟମୀ ଅବସରରେ ଆଜି ଦିନ ତମାମ ଏମିତି ଭକ୍ତି ଓ ଆରାଧନାର ପରିବେଶ ଦେଖିବାକୁ ମିଳିଛି ରାଜଧାନୀର ଇସ୍କନ ମନ୍ଦିରରେ। କୃଷ୍ଣ ବଳରାମଙ୍କୁ ଦର୍ଶନ କରିବା ସହ ଉପବାସ ରଖିଛନ୍ତି ଭକ୍ତ। ମଧ୍ୟରାତ୍ରିରେ କୃଷ୍ଣ ଜନ୍ମନୀତି ସମ୍ପନ୍ନ ହେବା ପରେ ଉପବାସ ଭାଙ୍ଗିବେ ଶ୍ରଦ୍ଧାଳୁ।
ଭଗବାନ ଶ୍ରୀକୃଷ୍ଣଙ୍କୁ ଦୋଳିଟା ଝୁଲେଇଲା ପରେ ଆମକୁ ବହୁତ ଶାନ୍ତି ଆସେ। ମନରେ ବହୁତ ଆଶା ଆଉ ଭାବନା ଧରିକି ଆମେ ଇସ୍କନ ପ୍ରତିବର୍ଷ ଆସିକି ବ୍ରତ ପାଳନ କରୁଛୁ।
ଶ୍ରୀମନ୍ଦିରରେ ମଧ୍ୟ ପାରମ୍ପରିକ ରୀତିନୀତି ଅନୁଯାୟୀ ପାଳନ ହେଉଛି ଶ୍ରୀକୃଷ୍ଣ ଜନ୍ମନୀତି। ପରମ୍ପରା ଅନୁଯାୟୀ ସନ୍ଧ୍ୟା ଧୂପ ପରେ ଜୟ ବିଜୟ ଦ୍ୱାର ବନ୍ଦ କରାଯାଇ ପଞ୍ଚବର୍ଣ୍ଣ ମୁରୁଜରେ ମଣ୍ଡଳ କଟାଯାଇ ଜନ୍ମନୀତି କରାଯାଇଥାଏ। କୃଷ୍ଣ ଜନ୍ମ ପରେ ମହାଭୋଇ ସେବାୟତମାନେ ମାଖନ, ସର, ଲବଣୀ ଆଦି ପ୍ରସ୍ତୁତ କରି ଅର୍ପଣ କରିଥାନ୍ତି। ତା ସହ ରାମକୃଷ୍ଣ ଓ ମଦନ ମୋହନଙ୍କୁ ଜଗମୋହନରେ ଥିବା ଦୋଳିରେ ଝୁଲାଇଥାନ୍ତି। ସେହିପରି ବ୍ରହ୍ମଗିରିସ୍ଥିତ ଅଲାରନାଥ ପୀଠରେ ମଧ୍ୟ ପରମ୍ପରା ଅନୁସାରେ ପାଳନ ହେଉଛି ଶ୍ରୀକୃଷ୍ଣଙ୍କ ଜନ୍ମନୀତି। ସମ୍ବଲପୁର, ରାଉରକେଲା, ବାଲେଶ୍ୱର, ବ୍ରହ୍ମପୁର ଆଦି ପ୍ରମୁଖ ସହରରେ ମଧ୍ୟ ଜନ୍ମାଷ୍ଟମୀକୁ ଶ୍ରଦ୍ଧା ଓ ଭକ୍ତିର ସହ ପାଳନ କରାଯାଉଛି।
ଯେହେତୁ ମହାପ୍ରଭୁଙ୍କର ଏ ଜନ୍ମନୀତି ଅତ୍ୟନ୍ତ ଗୁପ୍ତ ନୀତି, ସେଥିପାଇଁ ପ୍ରଥମେ ଜୟବିଜୟ ଦ୍ୱାର ବନ୍ଦ କରାଯାଏ ଏବଂ ଜୟବିଜୟ ଦ୍ୱାର ବନ୍ଦ କରି ସାରିବା ପରେ ସେଇ ଯେଉଁ ଭଣ୍ଡାର ଘରର ସମ୍ମୁଖ ଭାଗକୁ କଂସର କାରାଗାର ଭାବରେ ପରିକଳ୍ପନା କରାଯାଇ ତାହାରି ଭିତରେ ଜନ୍ମମଣ୍ଡଳ କଟାଯିବ। ପୂଜାପଣ୍ଡା ସାମନ୍ତ ପଞ୍ଚବର୍ଣ୍ଣ ମୁରୁଜରେ ଜନ୍ମମଣ୍ଡଳ କାଟିବେ।
ଯେମିତି ଆମର ଛୋଟ ଛୁଆଟେ ଜନ୍ମ ହେଲେ ଯେଉଁଭଳି ଭାବରେ ତାକୁ ମାନେ ଇଏ କରାଯାଏ, ସେଇଭଳିଆ ଭାବରେ ମହାପ୍ରଭୁଙ୍କୁ ସେଇଭଳିଆ ନୀତି ଆଜି ମହା ଆଡ଼ମ୍ବରେ ପାଳନ କରାଯିବ।
ଏପଟେ ଜନ୍ମାଷ୍ଟମୀ ଅବସରରେ ଆରମ୍ଭ ହୋଇଛି ଶାରଦୀୟ ଦୁର୍ଗାପୂଜାର ଆଦ୍ୟ ପର୍ବ। ମା ଦୁର୍ଗାଙ୍କ ମୃଣ୍ମୟୀ ମୂର୍ତ୍ତି ନିର୍ମାଣ ପାଇଁ ମାଟି ଉଠା ଆରମ୍ଭ ହୋଇଛି। ଭୁବନେଶ୍ୱରର ବିଭିନ୍ନ ଦୁର୍ଗାପୂଜା କମିଟି ପକ୍ଷରୁ କୁଆଖାଇ ନଦୀପଠାରେ ପୂଜାର୍ଚ୍ଚନା କରି ମାଟି ଉଠାଯାଇଛି। ସେହିପରି କଟକ ମଙ୍ଗଳାବାଗ ପୂଜା କମିଟି ପକ୍ଷରୁ ମଧ୍ୟ ମହାନଦୀ ପଠାରୁ ମାଟି ଉଠା କାର୍ଯ୍ୟ ସମ୍ପନ୍ନ ହୋଇଛି।
ଖୁସିର ଦିନ ଆହୁରି ପାଖେଇ ଆସୁଛି। ମା ଦୁର୍ଗାଙ୍କ ପୂଜା ପାଇଁ ସମସ୍ତେ ତତ୍ପର ହେଇସାରିଲୁଣୁ। ଆଉ ଆଗକୁ ତ ମୂର୍ତ୍ତି ଗଢ଼ା ପାଇଁ ଆଜି ପ୍ରତ୍ୟେକ ବର୍ଷ ଭଳିଆ ଆମର ମହାନଦୀରୁ ଜନ୍ମାଷ୍ଟମୀ ଦିନ ମାଟି ଯାଏ।
ତାଙ୍କର ଯେହେତୁ ଆଜି ଜନ୍ମଦିନ, ତାଙ୍କର ଆବିର୍ଭାବ ହେଇଥିଲା, ସେଇଥିପାଇଁ ଆଜି ଆମର ଭୁବନେଶ୍ୱରର ପ୍ରାୟ ସମସ୍ତ ଦୁର୍ଗାପୂଜା କମିଟି ତରଫରୁ ଏଇ କୁଆଖାଇ ନଦୀରୁ ପଠାରୁ ଅନୁକୂଳ ମାଟି ଯାଏ।
Bureau report, OTV.